ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ଯେଉଁ ଭ୍ୟାକେନ୍ସି ଆସିଛି, ସର୍ବମୋଟ 11ଟି ବ୍ୟାଙ୍କର ଭ୍ୟାକେନ୍ସି ଆସିଛି। କେତେ? 11 ଗୋଟି ବ୍ୟାଙ୍କର ଭ୍ୟାକେନ୍ସି ଆସିଛି। ଆପଣଙ୍କୁ ମିନିମମ୍ +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଜାଣିବା ସବୁକିଛି ଡିଟେଲ୍ସ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସବୁକିଛି ଡିଟେଲ୍ସ ଜଣାଇବି। ଯଦି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ ଏବଂ ସେଥିରେ ଆପଣଙ୍କୁ ସବୁକିଛି ପ୍ରକାରର ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣମାନେ ଜଏନ୍ ହୋଇପାରିବେ। ଚାଲନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଏଇଟା ଯେଉଁ ଆସିଛି, ସର୍ବମୋଟ 11 ଗୋଟି ବ୍ୟାଙ୍କ ତରଫରୁ ରିଲିଜ୍ କରାଯାଇ ଭ୍ୟାକେନ୍ସି। ଏଥିରେ ଦେଖନ୍ତୁ, bank of Baroda, Canara, Indian Overseas Banks, UC Bank, Bank of India, Central Bank, Punjab National Bank, Union Bank, Bank of Maharashtra, Indian Bank ଏବଂ ପଞ୍ଜାବ ସିଣ୍ଡିକେଟ୍ ବ୍ୟାଙ୍କ। ଏଇ 11 ଗୋଟି ବ୍ୟାଙ୍କ ତରଫରୁ ରିଲିଜ୍ କରାଯାଇଛି। କେତେ? 3000ରୁ ଅଧିକ ପୋଷ୍ଟ ବା 3049 ଗୋଟି ପୋଷ୍ଟ ଏହାର ଭ୍ୟାକେନ୍ସି ରହିଛି। ଏହାର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟଟା ଅଲରେଡ଼ି ହେଇସାରିଛି। 1 ତାରିଖରୁ, ଗତକାଲି ଠାରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ହେଉଛି 21 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଆଉ ଗୋଟେ ଏହାର ଅନଲାଇନ୍ ପେମେଣ୍ଟ ଜାଣିପାରିଲେ। ଦେନ୍ ଗଲା ଆପଣଙ୍କୁ, ତାରପରେ ଆପଣ ଦେଖିବାକୁ ପାଇବେ, ସର୍ବପ୍ରଥମେ ଆପଣ ସରିଲା ସମୟରେ ଆପଣଙ୍କୁ ଲେଟରଟା, କଲ୍ ଲେଟରଟା ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ହେଇଯିବ। ତାପରେ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କୁ ସର୍ବପ୍ରଥମେ ଦେବାକୁ ପଡ଼ିବ, ଅକ୍ଟୋବରରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଗଲା ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ ତାପରେ ମେନ୍ ଏକ୍ଜାମ୍ ଆପଣଙ୍କୁ ନଭେମ୍ବରରେ ଦେବାକୁ ପଡ଼ିବ। ତାରପରେ ଦେନ୍ ସବୁ ସରିଲା ପରେ କଣ୍ଡକ୍ଟ ଇଣ୍ଟରଭ୍ୟୁଟି ଦେବାକୁ ପଡ଼ିବ ଏବଂ ଯେଉଁ ଆପଣ ଲାଷ୍ଟଟା ରହିବେ, ଏପ୍ରିଲ ସୁଦ୍ଧା ଆପଣଙ୍କୁ ସବୁକିଛି ଜବ୍ଟା ପାଇପାରିବେ। ଏ ରହିଲା ଏହାର ପ୍ରୋସେସଟା। ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କେତେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ କେତେ? 20 ବର୍ଷରୁ 30 ବର୍ଷ ମ୍ୟାକ୍ସିମମ୍ ହୋଇଥିବା ଦରକାର। କେତେ? 1/8/2023 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଯଦି 20 ବର୍ଷରୁ 30 ବର୍ଷ ଭିତରେ ହେଉଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଏଥିରେ ଦେଖନ୍ତୁ କ୍ୟାଟାଗୋରୀ, SC ST ପାଇଁ ରହିଛି 5 ବର୍ଷ ରହିଛି, ତାର ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 3 ବର୍ଷ ରହିଛି ଏବଂ ଏଇଟାର ଡିଜାବିଲିଟି ବା ଫିଜିକାଲ ପାଇଁ ରହିଛି 10 ବର୍ଷ। ଏହା ରହିଲା ଏହାର ଏଜ୍ ରିଲାକ୍ସେସନ୍ର ଅଧିକ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯେକୌଣସି ୟୁନିଭର୍ସିଟିରେ ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ତାହେଲେ ମୁଁ ଏଥିରେ ଆପଣ ଆପ୍ଲାଏ କରିପାରିବେ ଯେକୌଣସି ଷ୍ଟ୍ରିମ୍ରେ ଆପଣ। ଦେନ୍ ଆପ୍ଲିକେସନ୍ ଫିସ୍, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ଟା କେମିତି ଲାଗିବ ଦେଖନ୍ତୁ। ଏଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଏଥିରେ SC, ST ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିବ 175 ଟଙ୍କା ଲାଗିବ ଏବଂ OBC general ପିଲାଙ୍କ ପାଇଁ ରହିବ 850 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ଏହା ରହୁଛି ଏହାର ଫିସ୍ଟା। ଆଉ ସର୍ବପ୍ରଥମେ ଷ୍ଟ୍ରକ୍ଚର୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହେବ ଦେଖନ୍ତୁ। ଇଂଲିଶରେ 30ରୁ 30 ମାର୍କ ଆସିବ, 20 ମିନିଟ୍ ଦେବାକୁ ପଡ଼ିବ। ଏଇଟା ପ୍ରିଲିମ୍ ଏକ୍ଜାମ୍ ପାଇଁ। ତାପରେ ମ୍ୟାଥମେଟିକ୍ସ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏଥିରେ 35ରୁ 35 ମାର୍କ ଇଂଲିଶରେ ଦେବେ, 20 ମାର୍କ ରହିବ। ରିଜନିଂ ଏବିଲିଟି ରହିବ 35ରୁ 35 ମାର୍କ, 20 ମିନିଟ୍ ରହିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। 20ରୁ 20 ମାର୍କ ବା 100 ମାର୍କ ଆସିବ। ଦେନ୍ ଗଲା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ କେମିତି ରହିବ? ଏଥିରେ ମେନ୍ ସିଲାବସ୍ ରହିବ, ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ରେ 45ରୁ 60 ମାର୍କ ରହିବ। ଇଂଲିଶ ଆଣ୍ଡ ହିନ୍ଦୀରେ 60 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ।
ଜେନେରାଲ ଇକୋନୋମିକ୍ସ ବ୍ୟାଙ୍କିଂ ଆନାଲିସିସ୍ ଦେବ 40ରୁ 40 ମାର୍କ ଦେବାକୁ, ଇଂଲିଶ ହିନ୍ଦୀରେ ଦେବାକୁ 35 ମିନିଟ୍ ଦେବାକୁ ପଡ଼ିବ। ଇଂଲିଶ ଲାଙ୍ଗୁଏଜରେ ଦେବ 35 ମାର୍କ ଦେବାକୁ ପଡ଼ିବ, 35ରୁ 40 ମିନିଟ୍ ରହିବ। ଦେନ୍ ଗଲା ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ରହିବ 35ରୁ 60 ମାର୍କ, ଇଂଲିଶ ଆଣ୍ଡ ହିନ୍ଦୀରେ 45 ମିନିଟ୍ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜରେ ଆପଣ ଗୋଟେ ଲେଟର୍ ଲେଖିବାକୁ ପଡ଼ିବ, ଇଂଲିଶ ଏସେ ଲେଟର୍ ଲେଖିବାକୁ ପଡ଼ିବ। ଦୁଇଟାରୁ 25 ମାର୍କ ଆସିବ ଏବଂ 30 ମିନିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏହାର ପ୍ରୋସେସଟା ଆପଣମାନେ ଜାଣି ରଖିଲେ। ଚାଲନ୍ତୁ, ଏହାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ ତା ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଏକ୍ଜାମିନେସନ୍ ସେଣ୍ଟର, ହଁ, ଆପ୍ଲାଏ କଲା ସମୟରେ କ'ଣ କ'ଣ ଲାଗିବ ଦେଖନ୍ତୁ। ଆପ୍ଲାଏ ସମୟରେ ପାସପୋର୍ଟ ସାଇଜ୍ ଫଟୋ 4.5 cm ବା 3.5 cmର ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ସିଗ୍ନେଚର୍ ଆପଣ ଲେଫ୍ଟ ଥମ୍ସ ଇମ୍ପ୍ରେସରେ ଆପଣ ଯେଉଁ ଦେବାକୁ ପଡ଼ିବ, ଯେଉଁ ଆଙ୍ଗୁଠିର ତାର ଦେବାକୁ ପଡ଼ିବ। ଦେନ୍ ଗଲା ଆପଣ ସାର୍ଟିଫିକେଟ୍ ସବୁକିଛି ଆପଣଙ୍କୁ ସବୁକିଛି ରଖିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା କରିବାକୁ ପଡ଼ିବ। ଏଥିରେ I M ଆପଣଙ୍କ ନାଁ ଲେଖି ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏହାର ଫଟୋ ଉଠେଇ ସବୁକିଛି ଲେଖିବାକୁ ପଡ଼ିବ। ଦେନ୍ ଗଲା ଅନଲାଇନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କେତେ ଅନଲାଇନ୍ ପେମେଣ୍ଟ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଆପ୍ଲିକେସନ୍ ଫିସ୍ ତ ଜାଣିଲେ କେତେ ରହିବ, କ'ଣ ରହିବ, ସବୁକିଛି ଡିଟେଲ୍ସ ଜଣେଇଦେଲି। ଯଦି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ, ସବୁକିଛି ଡିଟେଲ୍ସ ସେଥିରେ ପାଇପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇ। ଏହାର ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, କେଉଁ ବ୍ୟାଙ୍କରୁ କେଉଁ କେତେ ଭ୍ୟାକେନ୍ସି ଅଛି ତା ମଧ୍ୟ ଏଥିରେ ମେନସନ୍ କରାଯାଇଛି। Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Banks, Indian Overseas Bank, Punjab National Bank, Punjab Central Bank ବା UCO bank ବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ଆଇଛି ସବୁକିଛି ମିଶିକରି 3049 ଗୋଟି ପୋଷ୍ଟ ଏଥିରେ ଭ୍ୟାକେନ୍ସି ଆସିଛି। OBC ପାଇଁ କେତେ ଅଛି, ST ପାଇଁ କେତେ ଅଛି, SC ପାଇଁ କେତେ ଅଛି, ECW ପାଇଁ କେତେ ଅଛି, UR ପାଇଁ କେତେ ଅଛି। ଟୋଟାଲ୍ ଏଥିରେ ଆସିକରି 3049 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। କାଲିଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, କେମିତି ରେଜିଷ୍ଟ୍ରେସନ୍ ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ହେବ ଓଡ଼ିଶାରେ ତା ମଧ୍ୟ ଆପଣ ଜାଣି ରଖନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶାର କେଉଁ ଜାଗାରେ ଆପଣଙ୍କୁ ସବୁ ଏକ୍ଜାମ୍ର ସେଣ୍ଟର ଦେଖିବାକୁ ପାଇବେ। ଓଡ଼ିଶାର ଦେଖନ୍ତୁ, ବ୍ରହ୍ମପୁର, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇଟା ହେଉଛି ପ୍ରିମିୟମରେ ଆପଣ ଏଇସବୁ ସ୍ଥାନରେ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ଟା ରହିବ କେବଳ ଭୁବନେଶ୍ୱରରେ ହିଁ ହେବ ମେନ୍ ଏକ୍ଜାମ୍। ଏ ରହିଲା ଫୁଲ୍ ଇନଫର୍ମେସନ୍। ଚାଲନ୍ତୁ ଜାଣିବ କେଉଁ ସାଇଟ୍ରେ ଆପଣ ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଆପଣ ସାଇଟ୍କୁ ଯାଇ ଦେଖନ୍ତୁ, ibps.in ଆପଣ ସର୍ଚ୍ଚ କରିବେ, ଏହାର ଅଫିସିଆଲି ସାଇଟ୍ଟା ଆପଣ ପାଇପାରିବେ। ଯଦି ସର୍ବପ୍ରଥମେ ଏହାର ଯଦି ଆପଣ ଅନଲାଇନ୍ କରିବେ, ଏଥିରେ ଅନଲାଇନ୍ ଫର୍ମ ଅଛି। ତାପରେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଏଥିରେ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯାଇଛି। ଦେଖନ୍ତୁ, ଏମିତି କ୍ଲିକ୍ କଲେ ଏହାର ସାଇଟ୍ ମଧ୍ୟ ଯାଇପାରିବେ। ଆଉ ଏଥିରେ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରି ସାରିଲା ସମୟରେ ତାପରେ ଲଗ୍ଇନ୍ ଆପଣଙ୍କୁ କରିବାକୁ ପଡ଼ିବ। ଏହା ରହିଲା ଏହାର ଡିଟେଲ୍ ଇନଫର୍ମେସନ୍। ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଲି ବୋଲି ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ଯଦି ଆଉ କିଛି ଥାଏ, ତାହେଲେ ମୋତେ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ କମେଣ୍ଟ କରିପାରିବେ। ଭିଡ଼ିଓରେ ଆପଣ କମେଣ୍ଟ କରିପାରିବେ, ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସବୁକିଛି ଡିଟେଲ୍ସ ସେଥିରେ, ଷ୍ଟଡି ମେଟେରିଆଲ୍ସ, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ଆପଣମାନେ ପାଇପାରିବେ। ଆପଣ ପ୍ରିପାରେସନ୍ କରିବା ସମୟରେ ସବୁକିଛି ହେଲ୍ପ ମିଳିବ। ଜୟ ହିନ୍ଦ।